ବୁଝିଲେ ନା, ଇଏ ଗୋଟା ଜୀବନୀ, କ'ଣ କହିଲେ, ପୁରା ନିଆରା ଜୀବନୀ। ଏଇଠି ଚଣାମଣା ଆସିଲେ ସବୁଦିନ ଡେଲି ଗେଷ୍ଟ ଆସିଲେ।
ବନ୍ଦରରେ ପାଣି ଚାଲୁଛି, ସେ ଦୃଶ୍ୟଟା ଭଲ ଲାଗିବ।
ତୋର ଉଠେଇବି ଫଟୋ, ଖାଲି କହୁଛି ଭଲ ଫଟୋ ଗୋଟା, ଝିଅ ପିଲାଟା ତ ଦେଖିବେ କିଏ। ଇଏ କ'ଣ ସତରେ କି? ପିଲାମାନେ ଆସୁଛନ୍ତି, ଆରେ କ'ଣ ଦେଖିବା କ'ଣ ନାହିଁ, ଆରେ ଏଇଟା ହିଁ ବଣଭୋଜି, ଏଇଟା ହିଁ ମଜା, ବୁଝିଲ ନା। Upper Kolab dam, Upper Kolab dam. Upper Kolab dam ପାଖରେ ତ ପହଞ୍ଚିଗଲୁ, କାରଣ ସେଠି କ'ଣ ପ୍ରୋହିବିଟେଡ଼ କହୁଛନ୍ତି, ତା ଉପରକୁ ଛାଡ଼ିବେନି। ଫିର୍ ବି ଦୂରରୁ ରହିକି ଟିକେ ମଜା ନେବା, ଟିକେ ଦେଖିବା, ଆଉ କ'ଣ ଅଛି। ଯଦି ନ ଛାଡ଼ନ୍ତି, ଯାଇ ହେବନି, ତାହେଲେ ଦୂରରୁ ଥାଇକି ଟିକେ ଦେଖିଦେବା ଡ୍ୟାମ୍ଟା, ଅପର କୋଲାବ ଡ୍ୟାମ୍ଟା କେମିତି ହେଇଛି।
ଆମର ବା ଟିକେଟ୍ ହେଇଛି ଡୁମଡୁମାର ଜଳପ୍ରପାତ।
ଏଟା ଡୁମଡୁମା ନୁହଁ, ଅପର କୋଲାବ ଡୁମ ଡୁମ। ଏ ଆଇଛନ୍ତି ଗୋଟେ ଜାଗାକୁ, କହୁଛନ୍ତି ଗୋଟେ ଜାଗାକୁ, ହେଲା କି? ଅପର କୋଲାବ ଇଏ ତ ଯେମିତି ଏତେ ହାଇଟ୍ ଉପରେ ରହିଛି, ତଳେ ଗୋଟେ ଲେବୁଲରେ ଠିଆ ହେଲା ବେଳକୁ ତା ଉପରେ ଯେମିତି ଗୋଟେ ବ୍ରିଜ୍ ଭଳିଆ ଦେଖାଯାଉଛି। ସେ ହାଇଟ୍ ଜାଗାଟା ପାହାଡ଼ରେ କାଟିକି କରିଛନ୍ତି, ସେ ତ ସେଇଭଳି ଦେଖାଯାଉଛି। ବାଇକ୍ରେ ଫଟାଫଟ ବୁଲି ହେବ, ତାପରେ ଏ ଯେଉଁ ସମୟଟା ଚାଲିକି ବୁଲିବାଟା ଯାହାହେଲେ ଟିକେ। ଅପର କୋଲାବ ଡ୍ୟାମ୍ରେ ବିଶେଷ କିଛି ନାହିଁ ଦେଖିବାକୁ ଗଲେ କ'ଣ ନା, ନଦୀ କୂଳରେ ଯେଉଁ ଜାଗାଟା ହେଇଛି, ତା ନଦୀ କୂଳରେ ରୋଡ଼ଟା ସେମାନେ କରିଛନ୍ତି ପାହାଡ଼କୁ କାଟିକି, ସେଠି ଗଛ ଫଛ ଟିକେ ଲଗା ହେଇଛି, ତ ସେ ଗୋଟେ ଜଙ୍ଗଲ ପରିବେଶ ଭଳି ଲାଗୁଛି। ଆଉ ଟିକେ ଏଇ ଯେଉଁ ବାତାବରଣଟା ଟିକେ ଶାନ୍ତି ଲାଗୁଛି, ଆଉ କିଛି ନୁହେଁ। ତା ଭିତରେ କ'ଣ ଚାଲିବ, ବୁଲିବ, ଟିକେ ମଜା ନେବ ପ୍ରକୃତିର, ବାସ୍ ଆନନ୍ଦ ନେବ, ପାଖରୁ ଦେଖିବ ସେ ପାହାଡ଼ ଗୁଡ଼ା, ଗଛ, ଇଏ ଯେମିତି ଲାଗିବ ଯେମିତି ଗୋଟେ ଜଙ୍ଗଲରେ ବୁଲୁଛି। ଆଉ ଯଦି ଭାବିବ କି ନାଇଁ ମୁଁ ଗୋଟେ ଅଲଗା ଜିନିଷ କିଛି ଦେଖିବି, ନୂଆ ଜିନିଷ କିଛି, ସେଟା ନୁହେଁ, ସେଟା କି ଦେଖିହେବନି। କିନ୍ତୁ ଏ ଜାଗାକୁ ମୋ ମତରେ ଯଦି ବୁଲିବାର ସଠିକ୍ ସମୟ ହେଉଛି ଏଇଟା 3ଟା ପରେ। ଆମେ ଯେହେତୁ ଦୂରରୁ ଆସିଛୁ, ଟିକେ ସକାଳ ବେଳା ପଶି ଆସିଲୁ, କିନ୍ତୁ ଏଠି 3ଟା ପରେ ଯଦି ବି କିଛି ନ ହୁଏ, ଖାଲି ଭିତରକୁ ଟିକେଟ୍ କାଟିକି ଯଦି 10 ଟଙ୍କା ଲେଖା ଯେଉଁ ପର୍ ପର୍ସନ୍ ଟିକେଟ୍ ନେଉଛନ୍ତି, ଯଦି ଭିତରକୁ ଆସିଲେ ବି ସେ ଗୋଟେ ମଜା ଅଲଗା ଅଛି। କାହିଁକିନା ଶାନ୍ତିରେ ଟିକେ ସେ ନଦୀ କୂଳରେ ବସିବେ, ସେ ଯେଉଁ ହାୱା ଖାଇବେ, ସେ ଯେଉଁ ପାହାଡ଼ର ସୌନ୍ଦର୍ଯ୍ୟ ଉପଭୋଗ କରିବେ, ତାର ମଜାଟା ହିଁ ନିଆରା। ଇଏ ହେଉଛି ଆମର ଉପର କୋଲାବ ଡ୍ୟାମ୍ର ମହତ୍ଵ।
ବୁଲିବାକୁ ଯାଉନାହାନ୍ତି, ତାଜ ହୋଟେଲ ପିକନିକ୍ ଆଇଥିଲି ଏଇ ଜାଗା।
ଆମେ ଭୁଲ କଲେ।
ଏନ୍ଜୟ କରୁ, ସେଟା ଖର୍ଚ୍ଚ ହବ। ମୁଁ ଏବେ ITC ସୁନାର ବାଂଲା ଯାଇଥିଲି ଏ ଦୁର୍ଗା ପୂଜାରେ।
ଇଏ ମଜା, ବୁଝିଲ? ବାପରେ, ଇଏ କ'ଣ ସତରେ କି ଲାଗି? ଉପର କୋଲାବ ଡ୍ୟାମ୍ର ତା ଯେଉଁ ଠିକ୍ ପାର୍ଶ୍ୱରେ ଗୋଟେ ଛୋଟ ପାର୍କ ରହିଛି, ଉଦ୍ୟାନ 1, ଉଦ୍ୟାନ 2। ଉଦ୍ୟାନ 2ଟା ଫଳ ଗଛ, ଫୁଲ ଗଛ ଆଉ ଡିଜାଇନ୍ ଗଛ ଉଦ୍ୟାନ 1ରେ। ଇଏ ଗୋଟେ ମଜା। ହଁ, ଇଏ ସମୟ କେବେ ମିଳିବନି, ବହୁତ କମ୍ ସମୟ ମିଳେ। କାହିଁକିନା ପିଲାମାନେ ଆସୁଛନ୍ତି, ଆରେ କ'ଣ ଦେଖିବା କ'ଣ ନାହିଁ, ଆରେ ଏଇଟା ହିଁ ବଣଭୋଜି, ଏଇଟା ହିଁ ମଜା, ବୁଝିଲ ନା। ଇଏ ମଜା ଭଳି ମଜା ନାହିଁ। ସବୁଦିନ ତ ରାସ୍ତାଘାଟରେ ବୁଲୁଛନ୍ତି, ଗାଡ଼ି ମଟର ଦେଖିକି ବୁଲୁଛନ୍ତି, କିନ୍ତୁ ପ୍ରକୃତି ସହିତ ସମୟ କଟେଇବା ସିଏ ଗୋଟା ନିଆରା ଭାବ ଦରକାର, ସେ ତ ପୁରା ନିଆରା। ତୋର ଉଠେଇବି ଫଟୋ, ଖାଲି କହୁଛି ଭଲ ଫଟୋ ଗୋଟା, ଝିଅ ପିଲାଟା ତ ଦେଖିବେ କିଏ। ଆରେ ପୁରୁଷ ପୁଅ ଯେତେ ଆଡ଼େ ବୁଲିବୁ ସେତେ ଫଟୋ ଉଠିବ, କାହିଁ ବ୍ୟସ୍ତ କାହିଁ ହେଉଛୁ? ର କିଏ କହିଲା ଇଏ ବାବୁଲା ଖାଲି କହୁଛି ମୋର ଗୋଟେ ଫଟୋ ଉଠା। ପୁଅ ଝିଅ କେତେଟା?
ଗୋଟିଏ।
ସେଇଥିପାଇଁ ଫଟୋ ଦରକାର ଆଉ ନିହାତି। ଯାହା ହଉ ଭାରି ଖୁସି ଲାଗିଲା ଏଇ ଯେଉଁ ଜାଗା, ପୁରା ପାର୍କ ଭଳି କରିଛନ୍ତି, ବଢ଼ିଆ ସୁନ୍ଦରିଆ ଜାଗା, ପୁରା ଖୁସି ଲାଗୁଛି। ହଁ, ଇଏ ଜାଗାକୁ ଯିଏ ଥରେ ଆସିବ ନିଶ୍ଚିତ। ଆଉ ଏ ଜାଗାଟା ସ୍ପେଶାଲ ମୁଁ ଯାହା ଦେଖିଲି 3ଟା ପରେ ବୁଲିବ।
3ଟା ପରେ, ହଁ।
ହଁ।
ସନ୍ଧ୍ୟାବେଳେ, ହଁ।
କାହିଁକି ତାପରେ ଏଠି ବି ନା, ସନ୍ଧ୍ୟା ସମୟରେ ଭଲ ଲାଗିବ।
ସନ୍ଧ୍ୟା ସମୟରେ ଭଲ ଲାଗିବ।
ତାପରେ ଏଠି ମାନେ ଲଭ୍ କପୁଲ୍ସ ବି ଆସୁଛନ୍ତି, ଭଲ ପାଇବା ଯୋଡ଼ି ବି ଆସୁଛନ୍ତି, ଏଠି ବସୁଛନ୍ତି।
ହଁ।
ସନ୍ଧ୍ୟା ସମୟରେ ସେ ଟିକେ ନିଆରା, ଲାଇଟ୍ ଫାଇଟ୍ ଥିବ, ଗଛ ଲାଗିଥିବ, ପିକନିକ୍ ପୁରା ମାନେ ମଜା କରିବ ଆଉ ନା ସବୁ ଠିକ୍।
ସେ ଯୋଉ ମଜା।
ଚାଲ ସାଙ୍ଗମାନେ, ଇଏ ହେଇଗଲା, ବହୁତ ବୁଲାବୁଲି ହେଇଗଲା ଆମର ସେଇ।
ଆଉ ସ୍ଥାନକୁ ଯିବା ଚାଲ।
ହଁ, ବୁଲାବୁଲି ତ ହେଇଗଲା।
ଏଠି ହେଇଗଲା, ଅଲଗା ସ୍ଥାନକୁ ଯିବା।
ଇଏ ଜଳପ୍ରପାତର ଆକ୍ଚୁଆଲି ତା ଡିଷ୍ଟାନ୍ସରୁ ଟିକେ, ନା ନା, ଏଇଠୁ ବି କରିହବ।
ସେଠି ଟିକେ ତଳକୁ ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଟିକେ ଡିଷ୍ଟାନ୍ସ।
ବନ୍ଦର ସିନିୟର, ସେ ଯୋଉ ବନ୍ଦରରେ ପାଣି ଚାଲୁଛି, ସେ ଦୃଶ୍ୟଟା ଭଲ ଲାଗିବ।
ଓ
ଆଉ ୟା
ପୋଲାମ ଡ୍ୟାମ୍ ମାନେ ଆଉ କ'ଣ, ଏଇ ତ ମଜା ପୁରା ମତଲବ।
ଛୋଟ ବ୍ୟାଣ୍ଡ ଇଏ ରୁହେ କଣ ବନ୍ଦର ବା ତା ଉପରେ କଣ ଟ୍ରେନ।
ଡ୍ୟାମ୍
ମେସିନ୍ ପଡ଼ିଛି ଏଠି।
ସେଟାରେ ଡ୍ୟାମ୍ର ତା ମେନ୍ ସେଠି ଖୋଲା ହବ, ସୁଇଚ୍ ଅନ୍ ଅଫ୍।
ସୁଇଚ୍ ଅଛି। ଏଠି ସବୁ ଇଏ ହଉନି, ଘର ତିଆରି ହଉନି ସେଠି ତ, ହୀରାକୁଦରେ ତିଆରି ହଉଛି।
ଇଏ ଖାଲି ପାଣି
ଏ ଯେଉଁ ପୋଲମ ଡ୍ୟାମ୍ରେ ଆକ୍ଚୁଆଲି ଆମେ ଯାହା ଫିଲ୍ ତ କଲୁ, ଆପଣଙ୍କୁ ଗୋଟେ ଗୋଟେ କରି କହିଛି। ମେନ୍ ସମୟ ଆକ୍ଚୁଆଲି 3ଟା ପରେ ଆସିବେ, ବଢ଼ିଆ। ଏଠି ଟିକେ କପଲ୍ସ ବସିବା ପାଇଁ ବଢ଼ିଆ ଅଛି,
ରୋମାନ୍ସ ଟାଇମ୍ 3ଟା।
ରୋମାନ୍ସ ଟାଇମ୍।
ମଜାମସ୍ତି ଆସିବେ। ନିଜେ ଆସନ୍ତୁ କି ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସନ୍ତୁ। ଯଦି ଗର୍ଲଫ୍ରେଣ୍ଡ ସାଙ୍ଗରେ ନ ଆସୁଛନ୍ତି, ଫ୍ୟାମିଲି ଯିଏ ପାଖରେ ଅଛନ୍ତି କି ଫ୍ୟାମିଲି ପିକନିକ୍ରେ ଆସୁଛନ୍ତି, ସେମାନଙ୍କ ପାଇଁ ବି। ଗର୍ଲଫ୍ରେଣ୍ଡ ତ ସେ ଗୋଟେ ମଜାମସ୍ତିରେ କୁହାଯାଏ, କିନ୍ତୁ ଫ୍ୟାମିଲି ପିକନିକ୍, ପିଲା ଥିବେ, ଖେଳାଖେଳି କରୁଥିବେ ଆଉ ଗାର୍ଡ଼ିଆନ୍ ତାଙ୍କୁ ଗାର୍ଡ଼ିଆନସିପ୍ ଦେଇକି ରଖିବ। ପିଲାମାନଙ୍କୁ ବି ଛାଡ଼ି ହେବନି, କାହିଁକିନା ଅତଡ଼ା ଅଛି, ବହୁତ ଡିପ୍ ଅଛି, 20-25 ଫୁଟ 40 ଫୁଟ ଭଳି ଡିପ୍ ଅଛି। ତେଣୁ ଦ୍ୱିପହର ସମୟ ଆସିବେ, ମଜା କରିବାର ସମୟ। ଭାଇଙ୍କ ଚଣା ମସଲା ଟିକେ ତିଆରି ହୋଇ ଟିକେ ଦେଖେଇଦେବା ଆଇଟମ୍। କାକୁଡ଼ି, ଗଜା ସୋଲା, ମଟରା, କାକୁଡ଼ି, ପିଆଜ, ଲେମ୍ବୁ, ମିକ୍ସଚର ଟିକେ ପଡ଼ିବ। ଆଉ ମିକ୍ସର ଗୁଡ଼ା ମିକ୍ସଚର ହେବ ପୁରା ଚଣା ମସଲା ଗୁଡ଼ା ଟେଷ୍ଟ ହେବ। ଭାଇ, ତୁମ ଘରଟା ଏ ପାଖରେ ଏଇଠି? ନାଇଁ, ଆମର ଚ୍ୟାନେଲ୍, ଆମ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ଦରକାର। ତ ଏଇ ଜାଗାକୁ ଆସିଲୁ, ଏଇ ଡ୍ୟାମ୍ରେ ଭାଇଙ୍କର ଚଣା ମସଲା ଖାଇବୁ, ଟିକେ ଟେଷ୍ଟ କରିବୁ। ପୁଣି ଟିକେ ଗୋଟେ ଭିଡ଼ିଓଟା ରହିବ ନା ନାଇଁ? ଭାଇମାନେ ଦେଖିବେ, ଯାଇଥିଲ କ'ଣ ଖାଇଲ, କ'ଣ ବୁଲିଲ, ପୁଣି ଗୋଟେ ପ୍ରୁଫ୍ ନା, ସମସ୍ତେ ଦେଖିବେ ଟିକେ ଚଣା ମସଲା, ଭାଇଙ୍କ ଚଣା ମସଲା।
ଏଟା କୋଉଥିରେ ତିଆରି ହଉଛି ପଚାର କହିବେ ସେ।
ହଁ, ସେ କହିବି ନାଇଁ, ସବୁ ଦେଖେଇଦେବି। ଏଇଟା ଭାଇ କ'ଣ କି ମୂଳା କି? ମୂଳା ନା?
ମୂଳା, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା।
ମୂଳା ପଡ଼ିବ, ମାନେ ସବୁ ପ୍ରକାର ମିଶ୍ରଣ ଗୋଟେ ଚଣା ସ୍ପେଶାଲ। ଭାଇ, କେତେ ବର୍ଷ ହେଲାଣି ଏଠି କରୁଛ?
ଏ ବର୍ଷ
ବର୍ଷ ହବ।
4 4।
ମାନେ 11ଟା ବେଳଠୁ ସନ୍ଧ୍ୟା,
ସନ୍ଧ୍ୟା 6।
ହଁ, 11ରୁ 6, 6 ପରେ ଆଉ ଆଲାଉ ନାହିଁ, ନାଇଁ କି?
8ଟା ଯାଏ।
8ଟା ଯାଏଁ ଆଲାଉ ଅଛି, ଲୋକ ଆସୁଛନ୍ତି। ମୁଁ କିନ୍ତୁ ବନ୍ଦ କରିକି ପଳେଇବି ଆଉ। ହଁ, 11ଟାରୁ 6ଟା ପର୍ଯ୍ୟନ୍ତ। ପୁଣି ଗାଧୁଆବେଳେ ଖିଆ ପିଆ
ଖିଆ ପିଆ ଏଇଠି ଆରାମ ଘରେ ଆଣା।
ଏଇଠି? ଓ, ଘରୁ ନେଇକି ପଳେଇ ଆସିଲେ ଏଇଠି ଖାଇଲେ। ଏ ତ ବଢ଼ିଆ ଭାଇଙ୍କର, ବୁଝିଲେ ନା, ଇଏ ଗୋଟା ଜୀବନୀ, କ'ଣ କହିଲେ, ପୁରା ନିଆରା ଜୀବନୀ। ଏଇଠି ଚଣା ଫଣା ମସଲା ଆସିଲେ, ସବୁଦିନ ଡେଲି ଗେଷ୍ଟ ଆସିଲେ, ସମସ୍ତଙ୍କ ସହିତ ଦେଖିଲେ, ସମ୍ପର୍କ ବଢ଼େଇଲେ, ବେପାରକୁ ବେପାର ଚାଲ।
20 ହଉ 10।
ହଁ, ଆମେ ଦେଖିଲା ବେଳକୁ ଗୋଟେ ଗାଁରୁ ଆଇକି ଏତେ ବାଟ, କ'ଣ ଭାଇ ପୁଣି କେତେବେଳେ ଆସିବୁ, ଦେଖା ହବ, ହେଲା କି?
700 କିଲୋମିଟର ଦୂରରୁ ଆସିଛୁ।
700 କିଲୋମିଟର ଦୂର, ପୁଣି ଆସିବୁ, ବୁଝିଲେ ନା, ପୁଣି ଆସିବୁ ଯେତେବେଳେ ଦେଖିବୁ,
ଦେଖିବୁ ଆପଣ ଭେଟିବୁ ଭଲ, ଆପଣ ଜିନିଷ ଭଲ ହେଲେ ଆମେ ପୁଣି ଆପଣ ଭେଟିବୁ ଆସି।
ଭେଟିବାକୁ ଆସିବୁ ଆଉ ଦେଖିବୁ ନିଶ୍ଚିତ।
ନା, ଯେତେ ଦୂର ଆସନ୍ତି ଭଲ। ଇଏ କରିବା ବା ପ୍ଲେଟରେ, କଣ ପ୍ଲେଟରେ ପ୍ୟାକ୍ କରିଦେବ ନା।
ନା ନା, ସବୁ ବନେଇ ସାରିଲେ ତ ତାକୁ ପ୍ୟାକ୍ କରିବା। ନ ବନେଇଲେ ଆଉ କ'ଣ ମଜା ଲାଗିବ? ତାଙ୍କର ଯୋଉ ଯୋଉ ଆଇଟମ୍ ପଡ଼ିବା ଦରକାର ନାଇଁ କି, ସବୁ ପଡ଼ିଗଲେ ସେଇଟା ହିଁ ମଜା ଭାଇ, ବୁଝିଲେ ନା ବୁଝିପାରିଲେନି?
ଏଇ ବାଟରେ ବାଜିବା।
ଇଏ ଥିଲା ପୋଲାମୁ ଡ୍ୟାମ୍ର ଭିଡ଼ିଓ। ଚାଲନ୍ତୁ ବଢ଼ିବା ଆଗକୁ ଏକ ନୂଆ ଭିଡ଼ିଓରେ।